ମୁଥୁ, ଇଏ ହେଉଛି ରିଚି ଦିଦି, ଇଏ ଲୁସି ନାନୀ, ଏଇଟା ସୁମି ମାଇ।
ହେ, ମାଇ ଫାଇ କଣ ହଉଛୁ?
ସୁମି ମାମା, ଇଏ ହେଉଛି ସୁକାନ୍ତି ଆଣ୍ଟି, ଇଏ ହେଉଛି ସୋମୁ ବାପା, ଇଏ ହେଉଛି ଆଈ।
ଆଇଟା ଜେଜେମା। କିଛି ଭଲ ଲାଗୁଛି? ହେଁ, ଆଉ ଗୋଟେ ବଡ଼ ସରପ୍ରାଇଜ ଦେବି। ଏଇଟା ମୋ ସାଙ୍ଗରେ, ସେ ସଞ୍ଜବେଳେ ନେଇଯିବ। ସକାଳୁ ସକାଳୁ ପୁରା ସଲିଡ଼, ମାନେ ଏକଦମ କଡ଼ା ଟାଣ କ୍ରିଷ୍ଟାଲ କ୍ଲିୟର 4K ବାଲା ଖରା। ହ୍ୟାଲୋ ମାନେ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେନ୍ ଭଲରେ ତ? ତ ଆଜି ଆମର ସେ ଦିନ ଆସିଯାଇଛି। ଆଜି ମୁଁ ସମସ୍ତଙ୍କୁ ଯେଉଁ କହିଥିଲି ଆଉ ପୂର୍ବ ଭିଡ଼ିଓରେ ଯେ ସମସ୍ତଙ୍କୁ ଆଜି ସରପ୍ରାଇଜ୍ ଦେବି ସେ 10ଟା 11ଟା ବେଳକୁ। ସରପ୍ରାଇଜ୍ଟା କ'ଣ, ଆପଣମାନଙ୍କ ପାଇଁ ବି ମଧ୍ୟ ସରପ୍ରାଇଜ୍ ଅଛି। ତ ଏବେ ତା ପୂର୍ବରୁ ଖାଲି ଘରର ଛୋଟ ମୋଟ କାମ ଗୋଟେ ଦିଟା ସାରିଦିଏ। କାମ ସରିଲା ପରେ ଟିକେ ଟେନସନ୍ ଫ୍ରି ହେଇଯିବି, ତାପରେ ସରପ୍ରାଇଜ୍ଟା ଭଲରେ ଆମେ ଏନ୍ଜୟ କରିପାରିବୁ। ତ ଏବେ ମୁଁ ଯାଏ, ଘରେ କ'ଣ କ୍ଷୀର ନାହିଁ, ଚିନି ଫିନି କିଛି ନାହିଁ। ମୁଁ ଯାଏ କ୍ଷୀର ଫିର ଟିକେ ନେଇ ଆସେ, ହାଲକା ଆଇଟମ୍ ଆମ ଘରେ ଯେଉଁ ରେଗୁଲାର ଜିନିଷ ଯାହା ଦରକାର ଆଣିସାରେ। ତାପରେ ସରପ୍ରାଇଜ୍ ଯେଉଁଟା ଆସିବ, ଯେଉଁଠୁ ଆସିବ, ସେ ଭାଇଙ୍କୁ ଫୋନ୍ କରେ। ତାପରେ ପୁରା ମଜା ଅଛି, ପୁରା ଅଲଗା ପ୍ରକାର ମଜା ହେବ। ତ ଦେଖୁଥାନ୍ତୁ। ତ ମଝିରେ ବାହାରିଥିଲି ବାପାଙ୍କର ସ୍କୁଟି ବିକିକି ଟିକେ ଅଲଗା ଟିକେ ବଡ଼ ବାଲା ଆଭିଏଟର ଫାଭିଏଟର କି ବଡ଼ ଟାଇପ୍ର ସ୍କୁଟି ଜାଣିବା ପାଇଁ। ବାପା ଚାଲିଗଲେ, ଏବେ ଆଉ କିଛି ବିକା ବିକି ନାହିଁ। ବାପାଙ୍କ ଜିନିଷ ପୁରା ଯାହା ଯାହା ବାପାଙ୍କ ଜିନିଷ ସବୁ ପୁରା ସବୁ ରଖିବି, କିଛି କାହାକୁ ବିକିବିନି, କିଛି ଦେବିନି କାହାକୁ। ଆରେ କାବୁଲା, ଓଇ ଦେ, କ୍ଷୀର ଚାରିଟା ଦେ ଆଉ ଚିନି କିଲେ ଦେ। ଆଉ ତ ଆମେ ଯେଉଁ ଛୁଆ ଆଡପ୍ଟ କରୁଛୁ ତା ପାଇଁ ସେରେଲାକ୍ ନେବା ପାଇଁ ଆସିଥିଲି। ସେଇଟା ହେଉଛି ସେରେଲାକ୍ 1। ସେ ଖାଇବ ଏବେ କିଛି ଦିନ ଯାଏଁ। ଆଉ ଓକେ, ତ ଆମେ ଜିନିଷପତ୍ର ନେଇଯାଇଛୁ। ଯେଉଁ ଛୁଆ ପାଇଁ ସବୁ ଖାଇବା ପିଇବା ଜିନିଷ ସବୁ ଆସିଥିଲା ତ ନେଇ ଆସିଛି। ଏବେ ଆସି ଘରେ ପହଞ୍ଚିଛି। ବୋଉ ଏବେ ଦେଖିଲା, ଆକୁ ଦେଖିଲା, କହିଲା। ତାପରେ ଆଜି ଗତକାଲି ବ୍ଲଗ୍ଟା ବି ବେଶୀ ବସି ଦେଖୁଥିଲା। କହିଲା ଯେ ତୁ କ'ଣ କହିଛୁ ଭିଡ଼ିଓରେ, 11ଟା ବେଳେ କ'ଣ ସରପ୍ରାଇଜ୍ ଦେବୁ, କ'ଣ ଦେବୁ, ମୋତେ ପୁରା ବାରମ୍ବାର ପଚାରିଲା। ମୁଁ ତାକୁ ମିଛରେ କହିଛି, ଉପରେ ଯେଉଁ ବିଲେଇ ଛୁଆ ଅଛି, ସେ ଆଜବେଷ୍ଟ କାଢ଼ିକି ତାକୁ ବିଲେଇ ଛୁଆକୁ ଗୋଟେ ବକ୍ସ ଭିତରେ ତୋତେ ଗିଫ୍ଟ କରିବି। ବୋଉ ପୁରା ଖୁସି ହେଇଗଲା। ମୋ ବୋଉ ଏଇ ବିଲେଇ ଛୁଆ, କୁକୁର ଛୁଆ, ଗାଈ ଛୁଆ, ମାନେ ମୋ ବୋଉ ପାଗଳ ହେଲା। ତାପରେ ସେ ଜିନିଷ ଆସିଲା ପରେ ତାକୁ ଦେଖିଲା ପରେ ତାର ଏକ୍ସପ୍ରେସନ୍ ମୁଁ ରେକର୍ଡ଼ କରିବି, ସେ କେତେ ଖୁସି ଅଛି, କ'ଣ ଅଛି, ଦେଖିବା। ଆଉ ଆପଣମାନେ ଆଗରୁ ପରିମ୍ୟାଚ୍ ବିଷୟରେ ବହୁତ ଥର ଶୁଣିଥିବେ। ଯଦି ଆପଣମାନେ ପରିମ୍ୟାଚ୍ ବିଷୟରେ ଶୁଣିକି ପରିମ୍ୟାଚ୍ କେବେ ୟୁଜ୍ କରିନାହାନ୍ତି, ତାହେଲେ ଜଲ୍ଦି କରିଦିଅନ୍ତୁ, କାହିଁକି ନା ପରିମ୍ୟାଚ୍ ହେଉଛି ବେଷ୍ଟ ଆଉ ଏକ ଭରସାଯୋଗ୍ୟ ପ୍ଲାଟଫର୍ମ। ଆଇପିଏଲ୍ ପୁଣି ଆରମ୍ଭ ହେବାକୁ ଯାଉଛି ଆଉ ଆଇପିଏଲ୍ ଆପଣମାନେ ଏନ୍ଜୟ କରନ୍ତୁ ପରିମ୍ୟାଚ୍ ସହିତ ଖେଳିକି। ପରିମ୍ୟାଚ୍ ହେଉଛି ଗୋଟେ ଲିଗାଲ ଆପ୍ ଆଉ ତାର ମିନିମମ୍ ଡିପୋଜିଟ୍ ବି ବହୁତ ଲୋ ଅଛି ଆଉ ୱିଡ୍ର ବି ବହୁତ ଇଜି ଅଛି। 24/7 ଆର କଷ୍ଟମର କେୟାର ସପୋର୍ଟ ଅଛି ଆଉ ତିନିଟା ଇଜି ଷ୍ଟେପ୍ରେ ଆପଣ ପରିମ୍ୟାଚ୍ ସହିତ ରେଜିଷ୍ଟର କରିପାରିବେ। ଗୁଗଲରେ ଫାର୍ଷ୍ଟ ପରିମ୍ୟାଚ୍ ଟାଇପ୍ କରିକି ପ୍ରଥମ ଲିଙ୍କଟିକୁ ଓପନ୍ କରନ୍ତୁ। ତାପରେ ସାଇନ୍ ଅପ୍ରେ କ୍ଲିକ୍ କରିକି ଫୋନ୍ ନମ୍ବର ଆଉ ପାସୱାର୍ଡ଼ ମଧ୍ୟ ଇନପୁଟ୍ କରନ୍ତୁ। ପ୍ରମୋ କୋଡ୍ ୟୁଜ୍ କରନ୍ତୁ ଯେଉଁଟା ସ୍କ୍ରିନ୍ରେ ଦିଆହେଇଛି। ସ୍ପେଶାଲ welcome bonus ପାଆନ୍ତୁ ଆଉ ପଇସା ଜିତିବା ଆରମ୍ଭ କରନ୍ତୁ। ଆପଣଙ୍କୁ ମିଳିବ 150% welcome bonus 20,000 ଟଙ୍କା ପର୍ଯ୍ୟନ୍ତ। ପରିମ୍ୟାଚ୍ରେ ଖେଳନ୍ତୁ କ୍ରିକେଟର ଲେଜେଣ୍ଡ ଡେଲ୍ ଷ୍ଟେନ୍ଙ୍କ ସହିତ ଆଉ ବହୁତ ପଇସା ଜିତନ୍ତୁ। ଆଚ୍ଛା, ତ ଫାଇନାଲି ଆମର ଛୁଆ ଆସିଯାଇଛି, ଦେଖିପାରୁଥିବେ।
ଇଏ କିଏ ଲୋ? ଏ ଟୁକୁ, ଇଏ କିଏ?
ଛାଡ଼ିବ ଘରେ, ସେ ଦୌଡ଼ିବ ଖାଲି ଖାଲି।
କି ଛୁଆ?
ତାକୁ ନେଉଟା ନେଉଟା।
ପକ୍ ପକ୍ ପା।
ଖାଇଛି ନା, ଖାଇଲା ଟାଇମରେ କେବେ ନେଉଟେଇବେନି ତାକୁ, ପଟିନା।
ସେ ଜଷ୍ଟ ଖାଇକି ଆସିଛି ଏବେ।
ସାଙ୍ଗେ ସାଙ୍ଗେ ମୁଁ ସେଲା।
ରଖିବୁ?
ହୁଁ।
ହଁ।
ହୁଁ।
କାର୍ଟୁନ ଫାଟୁନ ପକାନ୍ତୁ, ଅସନା ଲାଗିବ।
ନା ନା, ଅଛି, ଆମର ବାସ୍କେଟ ଅଛି।
ବାସ୍କେଟ୍ ଅଛି ତା ଧର, ଥାଉ ସେଇଟା ଥାଉ।
ପେପର ପୁରା ଚିରିଦେବେ, ତାକୁ ସାରିଦେବେ, ସେ ତା ଭିତରେ ଅସନା।
କପଡ଼ା ଫପଡ଼ା ରହିବନି?
କପଡ଼ା ପକେଇଲେ କିଛି ସେ ଓଦାଟା।
ଫାଇନାଲି ଆମ ଘରକୁ ନୂଆ ନୂଆ ମେମ୍ବର ଆସିଯାଇଛି।
ନେ ନେ, ନାତି ନାତି ନେ।
ବିଲେଇ ଛୁଆ ନେ।
ଏ କି ଛୁଆ ଇଏ?
ତ କୁକୁର ଛୁଆ, ପଗ୍।
ପଗ୍? ମୁଁ ତ ଜାଣିଛୁ ସବୁ ଆଉ କଣ?
ଶୁଣିଲାନି।
ନା, କେହି ଜାଣିନାହାନ୍ତି।
କିଛି।
ନା, ର ର ର ର ର ର ର, ରିଚି ନେଇ ଯା। ଟିକେ ରହ, ଟିକେ ରହ, ଟିକେ ରହ, ଟିକେ ରହ, ଟିକେ ରହ, ଟିକେ ରହ। ରିଚି।
ରିଚି, ଦେଖିଲୁ ନା?
ହଁ, ଖବର।
ଦେଖ।
ସିଧା ସିଧା ସିଧା।
ଓଲଟା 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 ଖାଇଛି।
ଖାଇଛି।
ହୁଁ।
ସେଇଟା ସାଲା ଖାଇଛି। ଅତି ଖୁସି ଏପଟୁ ହେଲାଣି। ପୁରା ରହିବ ଭିତରେ।
କାନ୍ଦିଲାଣି ସେ ରିଚି।
ହେଲା ଆଉ କଣ ସରପ୍ରାଇଜ ଦେଖିଲ? ସେ କଣ ତ ହେଲାଣି, ସୁମି ଜାଣିନି।
ନା, ଦେଖ ଦେଖ ଦେଖ।
କିଛି ସୁମି ମାଇଁ ତ ନେଇଯା, ମାଇଁ ଜାଣିନି। ଏବେ ବିଲେଇ ଛୁଆ ଧରିକି ଆଣିଛନ୍ତି। କେତେ ପଇସା?
ସେ ଛାଡ଼, ପଇସା ତୁ ଛାଡ଼। ଆ ନିକା ନିକି ନିକି। ଚର୍ଚ୍ଚା ଚାଲିଛି। ସୁମି ଆସୁଛି, ସେ ଗାଧଉଥିଲା।
ଗାଧଉଥିଲା।
ହଁ, ଏଇ ରେ, ମୋ ବୋଉ କାନି ତଳେ କ'ଣ ଲୁଚିଛୁ? ହେଁ?
କାମୁଡୁଛି।
କାମୁଡୁଛି।
କାବୁଲା।
କାବୁଲା ବାବୁଲା।
ନା ନା, କାବୁଲା ଦେବା ସେ ଯୋଉ ମୁଥୁ ଭଲ ଲାଗୁନି।
ନା, କାବୁଲାଟା ଗୋଟେ ଭଲ ନା। ମୁଁ ମୋର ଇଚ୍ଛା ସେ ଗୋଟେ ନାଁ ଗୋଟେ କ'ଣ ଦବା ଦେଖିବା ହେଲା। ଆଉ ତୋ ମନ ଖୁସି?
ବିଲେଇ ଛୁଆ ଧରିକି ଆସିଛି। ଦେଖିକି ଆସି କଣ କରୁଛି।
Oh my God.
କେମିତି ହେଇଛି?
କାବୁଲୁ କାବୁଲୁ, ମାମା କୁଆଡ଼େ ଗଲା ଲୋ? ମା?
ହଁ, ମାମା ସେଠି ଅଛି।
ମାମା କୁଆଡ଼େ ଗଲା? ମାମା ଛାଡ଼ିକି ଆଇଲୁ?
କହିଦେ ତୋ ମାମା, ତୁ ତା ନୂଆ ମାମା କହିଦେ ତାକୁ।
ଆମେ ବା ତ ମାମା।
ତ ଆଇ।
ମାମା।
ହଁ, ତୋ ଆଈ।
ସିଷ୍ଟର।
ଜେଜେମା। ତୁ କ'ଣ ତାର?
ସିଷ୍ଟର।
ସିଷ୍ଟର ତାର।
କଜିନ୍।
କଜିନ୍। ଇଲୋ ବୋଉଲୋ, ଇଲୋ ବୋଉଲୋ।
କାବୁଲା।
ଆଉ କଜିନ୍ ଦରକାର କି ଆଉ କିଛି ଦରକାର?
କାବୁଲା, ବିଲେଇ ଛୁଆ ନେଇ ଆଇଛୁ। କଣ?
କେଡ଼ି ଟିକେ ହବ ନା କ'ଣ?
ସେ କି ଛୁଆ?
ଏ କି?
ବିଲେଇ ଛୁଆ ପଗ।
ବୋଉ, ଇଏ କ'ଣ ପଗ କ'ଣ କହୁଛି? ଏ ବିଲେଇ ଛୁଆ ବା ଉପରୁ ଆଣିଛି ମୁଁ।
ଏ ତୁ ଜାଣିପାରୁନୁ କିଛି?
ତୁ ସୁନ୍ଦରଟା ହେଇଛି।
ଆରେ ତୁ ଜାଣିପାରୁନୁ ବିଲେଇ ଛୁଆ ବୋଲି?
ଏ ଏଇଟା ବିଲେଇ ଛୁଆଟା ବା।
କାଲି ଦେଖୁଥିଲେ।
କଣ କାଲି ଦେଖିଲୁ? କାଲି କଣ ଦେଖିଲୁ? ଦେଖିଲା, ଦେଖିଲା।
ମୁଁ ଫଟୋ ଦେଖେଇଥିଲି, ମୁଁ ଖାଲି କହିଥିଲି ଆଣିବୁ। ରିଚିର କଥା ଚେଞ୍ଜ ହେଇଗଲାଣି।
ଆଉ କୁଆଡ଼େ ଯିବା ଆସିବା ନାହିଁ।
ସବୁ ବୁଲା ବନ୍ଦ, ଆଉ କହିବନି ଏଠି ଟିକେ ରାଉଣ୍ଡ ପରେ ଆଣ। ତାକୁ କ'ଣ କରିବା କହିଲ, ସ୍କୁଟିରେ ତାକୁ ବସେଇକି ବୁଲେଇକି ବୁଲିବା ହେଲା। କିଛି ଭଲ ଲାଗୁଛି? ହେଁ, ଆଉ ଗୋଟେ ବଡ଼ ସରପ୍ରାଇଜ ଦେବି। ଏଇଟା ମୋ ସାଙ୍ଗରେ, ସେ ସଞ୍ଜବେଳେ ନେଇଯିବ। ସତରେ ସେ ନେଇଯିବ। ଏଇଟା ମୁଁ କିଣିନି ଏଇଟା ଏତେ।
ଦେବେନି, ମୁଁ ଲୁଚେଇକି ନେଇଯିବି।
ଆରେ ଏତେ ପଇସା ମୁଁ କୋଉଠୁ ଆଣିବି?
ମୁଁ କହିଦେବି, କୁଆଡ଼େ ପଳେଇଗଲା, କୁଆଡ଼େ ପଳେଇଗଲା, ମୁଁ ଜାଣି।
ନା, ସେ ମୋ ସାଙ୍ଗର, ମୁଁ ତ ଆଣିଛି, ମୁଁ ତ ଫେରେଇ ଦେବି ରେ।
ନା ନା।
ଆରେ ଫେରେଇ ଦେବି ରିଚି।
ନା, ଏଇଟା ରହିଲା। ମୁଁ ତା ପାଇଁ ଗୋଟେ ବାସ୍କେଟ କରିବି, ତା ପାଇଁ ଅଲଗା ଗୋଟେ ବେଡ କରିବି, ସେ ଶୋଇବ।
ହେଁ।
ମୁଥୁଟ, ଏ ମୁଥୁଟ ଫାଇନାନ୍ସ। ମୁଥୁ।
ମୁଁ ଦେଇଦେଲା କାଇଁ ମୁଥୁ?
ମୁଥୁ।
ଅନଉଛି।
ମୁଥୁ, ବୁଝୁଛୁ, ବୁଝୁଛୁ କଥା? କୁଆଡ଼େ ଯିବୁନି?
ସେ କୁଆଡ଼େ ଯିବ?
ମୁଥୁ।
ଇଏ ଆଇଲା ତୋର ଆଉ ଗୋଟେ।
ଶୁଣୁଛି, ଶୁଣୁଛି।
ହଁ, ଯେ ଶୁଣୁଛି ସବୁ।
ମୁଥୁ, ଇଏ ହେଉଛି ରିଚି ଦିଦି, ଇଏ ଲୁସି ନାନୀ।
ତମର ସେଇ ଦୋକାନ ଗୋଟେ ନେଇଯିବ ଏଇଠି।
ଏଇଟା ସୁମି ମାଇ।
ନାଇଁ ସେ
ହେ, ମାଇ ଫାଇ କ'ଣ ହଉଛୁ?
ସୁମି ମାମା, ଇଏ ହେଉଛି ସୁକାନ୍ତି ଆଣ୍ଟି, ଇଏ ହେଉଛି ସୋମୁ ବାପା, ମୁଁ ହେଉଛି ଆଈ।
ଆଇଟା ଜେଜେମା।
ଆମ କୁକୁର।
ସେ କାହାକୁ କାମୁଡ଼େ? ଖାଲି ମୋତେ କାମୁଡ଼େ, ଦେଖୁଛ? ଖାଲି ମୋତେ କାମୁଡ଼େ, ଆଉ କାହାକୁ କାମୁଡ଼ି ଘରର?
ସିଏ ତମକୁ ହେଟ୍ କରେ।
ହେଟ୍ କରେ। କାବୁଲା, ତତେ ମୁଁ ଆଣିଛି, ବୁଝିପାରୁଛୁ?
ତ ତମ ହାତ ବହୁତ ବଢିଆ ଲାଗୁଛି ତାକୁ।
ମୋ ହାତ ତାକୁ ଟେଷ୍ଟି ଲାଗୁଥିବ। ସେ ଶୁଙ୍ଘିକି ଯେ ଜାଣିଦେଲା ଲଲିନୀଙ୍କର ଦୁନିଆ କୁକୁର ଅଛି। ସେ ଶୁଙ୍ଘିକି ଜାଣିଦେଲା ଯେ ତାଙ୍କର ବହୁତ କୁକୁର ଅଛି ନା।
ଓଇ ଓଇ, କ'ଣ କିରେ? ଲୁଗା ଛିଣ୍ଡେଇବୁ, ଆଣିକି ଦବୁ, ବୁଝିଲୁ?
ନିଦ ଲାଗୁଛି, ନିଦ ଲାଗୁଛି।
ସେ ଖେଳୁଛି। ସେ ହାଡ଼ଟା ଗୋଟେ ଅଛି, ସେଇଟା ଦେଲେ ତାକୁ କାମୁଡ଼େ, ତାର ଦାନ୍ତ ଶୁଳି ହେଉଛି ତ ତାକୁ ମଜା ଲାଗୁଛି। ଆଉ ଦେଖୁନୁ କ'ଣ ହଉଛି, କ'ଣ ହଉଛି ସେ ଲୁଗା ସାଙ୍ଗରେ। ଏ ଦେଖି କେତେ ଗେଲ ହବୁ ଆଉ କିରେ, କେତେ ଗେଲ ହବୁ ମତେ କହ। ଏତେ ଗେଲ କୋଉଠି ରଖିବୁ ମତେ କହିଲୁ? କି ଗେଲ ସିଏ ହଉଛି।
ସମସ୍ତଙ୍କ ଗୋଟେ ଗେଲ ହବ।
ଇଏ ତ ଛୁନା,
ଇଏ ତ ଛୁନା, ତୁ କଣ ଲାଗିଛୁ କି? ମୋ ଉପରେ ରାଗିଛୁ କି?
କଣ ହଉଛି?
I love you, ବହୁତ ଗେଲା। I love you, I love you, I love you.
ଦେଖ ମୁଣ୍ଡ କେମିତି କରୁଛି।
ପୁରା ଖୁସି ହେଇଗଲାଣି ସେ ଦେଖିକି ଆଉ ସମସ୍ତଙ୍କୁ, ଲୋକମାନଙ୍କୁ ଏତେ।
ମୋ ଧନଟା ଲୋ, ମୁଁ ଲୁ ମୋ ଧନଟା।
ବହୁତ ଗେଲ ହେଲାଣି ସକାଳୁ ଆଜି ଆସିକି।
ତୋର ମୋର ଫ୍ରେଣ୍ଡ।
ହେଲା ହେଲା ଆଉ।
ମୋ ଅଫିସ ଟାଇମ ହେଲାଣି, ଯାଉଛି।
ଅଫିସ ଆଇଲା ପରେ ପୁରା, ଅଫିସ ଆଇଲା ପରେ ଗେଲ ହବ ଭଲରେ ନା? ଠିକ ଅଛି, ଚାଲୁ ଚାଲୁ।
ଘରକୁ ଚାଲ।
ତ ଚାଲ ଉପରୁ, ତୋର ଆଜି ଗୃହ ପ୍ରବେଶ ଆଜି ହବ ଉପରେ। ଚାଲ ଚାଲ।
ବଢିଆ ରହିଛି।
ଆଜି ଏବେ
ଏ ମୋ ପୁଅ।
ହଁ, ତା ନାଁଟା ତ ଆମେ ଦବା, ସେଇ ନାଁଟା ହିଁ ରଖିବା, ମୁଥୁ।
ମୁଥୁଲୁ, ମୁଥୁଲୁ।
ତା ନାଁ ଆମେ ଦେବୁ ମୁଥୁ।
ଶୋଇବା ତ ନିଦ ହେଲାଣି। ଖାଇଛି ନା?
ହଁ, ଖାଇଛି। ତୋର ତୋର ଆଜି ଗୃହ ପ୍ରବେଶ ଆଜି ହେଲା ଫାର୍ଷ୍ଟ ଟାଇମ୍।
ହଁ, ଗୃହ ପ୍ରବେଶ କେମିତି କରିବା?
ଏମିତି କରିଦେବା, ଏମିତି ନର୍ମାଲି କରିଦିଅ।
ଭିଡିଓ ତ ରହିବ ଆଉ ଚାଲ।
ହଁ।
ଗୃହ ପ୍ରବେଶ ଆମ।
Welcome, welcome to our home. ଗିଲି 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 ଗିଲି। ଓକେ, ତ ଫାଇନାଲି ମୋର ଛୋଟବେଳର ସ୍ୱପ୍ନ ମୋର ପୁରା ହେଇଗଲା, ପଗ୍ ନେବା ସ୍ୱପ୍ନ। ପଗ୍ ମୁଁ ମାନେ ବିଶ୍ୱାସ କର, ଯେବେଠୁ ମାନେ ଭୋଡ଼ାଫୋନ୍ ଆଡ଼ଭର୍ଟାଇଜ୍ ତ ବହୁତ ପରେ ହେଲା, ଭୋଡ଼ାଫୋନ୍ ଆଗରୁ ଯେତେବେଳେ ହଚ୍ର ଆଡ଼ଭର୍ଟାଇଜ୍ ଆସିଥିଲା, ମୁଁ ସେବେଠୁ କୁକୁରର ଦିବାନା ଥିଲି। ଆଉ ମସ୍ତ ଲାଗୁଛି।
ଦିଅ।
Finally.
ରଖିବି।
ନେଇଯା, ବାଗି ବାଗି।
ଚାଲ।
ତଳେ ତଳେ ଛାଡ଼ିଦେ, ବେଶୀ ଧରନି।
ବୁଲିଲୁ ବାବା, ବୁଲ।
ତ ଯେଉଁଟା ପ୍ଲାନ୍ ଥିଲା, ମୋ ବୋଉ ବହୁତ ଖୁସି ହେଇଗଲା ତାକୁ ଦେଖିକି। ମୋ ବୋଉ କୁକୁର ଛୁଆ, ଆକ୍ଚୁଆଲି ଆମର ଆଗରୁ ଗୋଟେ କୁକୁର ଛୁଆ ଥିଲା, ପମେରିଆନ୍ ମିକ୍ସ ଟାଇପ୍ର। ସେଇଟା ଥିଲା 2007ରେ ମୁଁ ତାକୁ ଆଣିଥିଲି, କିନ୍ତୁ 2013ରେ ସେ ଆମ ଛୁଆଟି ଛାଡ଼ି ପଳେଇଲା, କାରଣ ସେତେବେଳେ ବହୁତ ଅସୁବିଧା ଆମେ ଥିଲୁ। 2013 ବେଳକୁ ଆମର ଏଇ ଯେଉଁ ଘରଟା ଯେଉଁ ଦେଖୁଛନ୍ତି, ଏଇ ଘରଟା, ଏଇଟା ଗୋଟେ ମହଲା ଥିଲା, ଆଉ ମାନେ ଗୋଟେ ଫାଳ ଘର ଥିଲା ଆଉ ଗୋଟେ ଫାଳ ଆଜବେଷ୍ଟ ଘର ଟାଇପ୍ର ଥିଲା ଆମର। ତ ଆଜବେଷ୍ଟ ପାଖରେ ହିଁ ସିଏ ସବୁବେଳେ ବନ୍ଧା ହୁଏ, ସେଇଠି ପାଖରେ ଥାଏ। ସେଇ ଟାଇମ୍ରେ ବହୁତ ଜୋର ଖରା ହେଇଥିଲା ବୋଲି ସେ ସନଷ୍ଟ୍ରୋକ୍ ମାରିଥିଲା, ତ ସେ ଯେତେବେଳେ ଚାଲିଯାଇଥିଲା। ତା ପରଠୁ ଟୋଟାଲି କୁକୁର ଛୁଆ ମାନେ ରଖିବାକୁ ଇଚ୍ଛା ହୁଏନି। କ'ଣ ପାଇଁ? ଇମୋସନ୍ ଲାଗେ ଯେ ଯଦି ତାଙ୍କ ଦେହ ଫେହ ଖରାପ ହେବ, ବହୁତ ମାନେ ମନ ଦୁଃଖ ହେବ। ସେଥିପାଇଁ ମୁଁ କହିଲି ନାହିଁ, ଏବେକା ସିଚୁଏସନ୍ ଦେଖି ମୁଁ କହିଲି ଆମ ଘରେ ଏବେ ଗୋଟେ ଯେମିତି ହେଲେ ଗୋଟେ କୁକୁର ଛୁଆ ନିହାତି ଦରକାର। ମାନେ ଆମ ଘର ସମସ୍ତ ମାଇଣ୍ଡ ବି ଟିକେ ଏନଗେଜ୍ ହେଇକି ରହିବ, ବୋଉ, ସୁମି, ରିଚି ସମସ୍ତଙ୍କ ପୁରା ଏନଗେଜ୍ ହେଇକି ରହିବ, ମାନେ ଭଲ ଲାଗିବ, ମାନେ ଘରଟା ପୁରା ଖୁସି ବାସି ଟିକେ ଭଲ ଲାଗିବ। ସେଥିପାଇଁ ବୋଉ, ଆପଣ ତ ଦେଖିଥିଲେ ରିଆକ୍ସନ୍, ତ ଆପଣ ଦେଖିଲେ ବୋଉର। ବୋଉକୁ କାହାକୁ ବି କହିନାହାନ୍ତି, ସମସ୍ତଙ୍କୁ ଏଇଟା ପୁରା ସରପ୍ରାଇଜ୍ ଥିଲା ଆମ ମାନେ ସମସ୍ତଙ୍କ ପାଇଁ। ସମସ୍ତେ ଦେଖି ବହୁତ ଖୁସି ହେଲେ। ତ ଏବେଠୁ ତ ଗୋଟେ ନୂଆ ଆମ ଫ୍ୟାମିଲି ମେମ୍ବର ଯୋଡ଼ି ହେଇଗଲା। ତା ନାଁ ହେଉଛି ମୁଥୁ। ହଁ, ମୁଥୁ, MUTHU, Muthu. କାରଣ ତା ଯେଉଁ ମୁହଁଟା ପୁରା ଯେମିତି ଓଡ଼ିଆ ଯେଉଁ ମୁଥା ମାଇଲା ବେଳେ ଯେମିତି ପଞ୍ଚ ହେଇ ପଶିଯାଇଛି, ତା ମୁଁ ସେଇଥିପାଇଁ ମୁଁ ତା ନାଁ, ମୁଁ ଯେବେଠୁ ମାନେ ପଗ୍ ମୋତେ ଭଲ ଲାଗିଲା, ସେବେଠୁ ମୋ ମୁଣ୍ଡରେ ପଶିଛି ମୁଥୁ ତ ଦେବି ତା ନାଁ। ଆଉ ତ ତା ନାଁ ହେଲା ମୁଥୁ। ଆଉ ଆମର ଆଗରୁ ଯେଉଁ କୁକୁର ଛୁଆଟା ଥିଲା ପମେରିଆନ, ତା ନାଁ ଥିଲା ଚୁଇଁ। ସେ ପୁରା ଟୁଇଁଟା ଥିଲା ନା। ତ ମୁଁ ଫାଇନାଲି ମୁଥୁ ଆମ ଘରୁ ପଳେଇ ଯାଇଛି। ଆଉ ବୋଉ, କେମିତି କ'ଣ ଲାଗୁଛି ତୋତେ? ହେଁ, ଆମର ବି ଚୁଇଁଟା ଗୋଟେ ଥିଲା ନା, କେମିତି ଲାଗୁଛି? ଆ ଆ, ବୋଉ ପାଖକୁ ଯା, ବୋଉ ପାଖକୁ ଯା। କେମିତି ଲାଗୁଛି ବୋଉ? ମୋ ବୋଉ କୁକୁର ଛୁଆ ବହୁତ ଭଲ ପାଏ ନା। ତୁ ବହୁତ ଛୋଟବେଳ ବା ମୋ ଆଈ ମୋତେ କହିଥିଲା ଥରେ, ତୁ ଗୋଟେ ରାସ୍ତାରେ ଗୋଟେ କୁକୁରକୁ ଗୋଟେ ନେଇ ଆସିଲୁ, ପରେ ତା ମାଲିକ ପୁଣି ତୋତେ ମାଗିଥିଲା, ତୁ କେତେ କାନ୍ଦିଥିଲୁ। ଆମ ଘରେ ସମସ୍ତେ କୁକୁର। ଆଉ ଗୋଟେ ଆମର ବହୁତ ଯେଉଁ ଇଏ ଗାଈଟା ଥିଲା, ଯେଉଁ ଜର୍ସି ଗାଈ ବଡ଼ଟା, ଜର୍ସି ଗାଈ ଯେଉଁଦିନ ପଳେଇଲା, ମାନେ ବାପା ବୋଉ ମାନେ କାନ୍ଦିକି ପୁରା ପାଗଳ ହେଇଯାଇଥିଲେ। ଆମ ଘରେ ପୁରା ରୋଷେଇ ବୋଷେଇ ସବୁ ବନ୍ଦ ହେଇଯାଇଥିଲା। ତ ଏବେ ଆସିଗଲା ଆମର ଫ୍ୟାମିଲି, ନୂଆ ଫ୍ୟାମିଲି ମେମ୍ବର। ତା ନାଁ ହେଲା ମୁଥୁ। ମୁଥୁର ନାଁଟା ବଢ଼ିଆ ଲାଗୁନି? ମୁଥୁଟା ପୁରା କ୍ୟୁଟ୍ ଲାଗୁଛି। ଦେ, ଛାଡ଼ିଦେ, ସେ ବୁଲୁ। ଆଉ ଆ, ଆ, ହଁ, ଫାର୍ଷ୍ଟ ଟାଇମ୍ ଆମ ରୁମ୍କୁ ଆସିଲା। ସେ ଚାଲୁଛି ମସ୍ତ। ବୋଉ କେମିତି ଚାଲୁଛି ଦେଖୁଛୁ ନା? ନା, ସେ ଯୋଉଠି ଗଳିବ ମୁଁ ତ ବାହାର କରିବି। ଆ, ଆ।
ସେ ଅନ୍ଧାରୁ ଯିବନି, ମହା ଚାଲାକ ବୋଉ ସିଏ, ଚେରୁଆ ମହା ଚାଲାକ। ଆ ମୁତୁ, ସେ ତା ଚଲା ଷ୍ଟାଇଲଟା ମସ୍ତ ଲାଗୁଛି ପୁରା, ଟୁଙ୍ଗୁରୁ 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 ଟୁଙ୍ଗୁରି ଯାଉଛି ବା। କ'ଣ କହୁଛୁ? ତୋତେ ନୂଆ ଘର କେମିତି ଲାଗୁଛି? I ଉତ୍ତର ଦେ। ଏ ମୁଥୁ, କ'ଣ କେମିତି ଲାଗୁଛି? ଇଏ ଆସିଲା ପରଠୁ ଆମ ଘରେ ଏପର୍ଯ୍ୟନ୍ତ କେହି ଖିଆ ପିଆ ହେଇନି, କେହି ଚା ଫା ବି କିଛି ପିଇନାହାନ୍ତି, ସବୁ ତ ଆରି ପଛେ ଲାଗିଛନ୍ତି। ଆଉ ଫାଇନାଲି ମୁଥୁ ଏତେ ସମୟ ଖେଳିଲା, ଉତ୍ପାତ ହେଲା ପରେ ଟିକେ ଶୋଇ ପଡ଼ିଛି। ତାକୁ ଡିଷ୍ଟର୍ବ କରିବିନି, ସେ ଶୋଇଥାଉ। ଆରେ ତୁ ଟେରାଟା କି ରେ? ସେ ତାକୁ ମୁଁ ଯେତେବେଳେ ଫାର୍ଷ୍ଟ ଦେଖିଲି ମୋତେ ଲାଗିଲା ଟେରା, କିନ୍ତୁ ତାପରେ ଯେତେବେଳେ ଗୁଗୁଲରେ ଭିଡ଼ିଓ ଦେଖିଲି, ୟୁଟ୍ୟୁବ୍ ଭିଡ଼ିଓ ଦେଖିଲି, ସବୁ ପଗ୍ ଛୁଆ ଗୁଡ଼ା ମାନେ ଛୋଟ ବେଳୁ ଟିକେ ଟେରା ଲାଗନ୍ତି, କିନ୍ତୁ ତାଙ୍କ ଆଖିଟା ଯଦି ବଡ଼ ବଡ଼ ନା ବାହାରିକି ରହୁଛି, ସେ ଲାଗନ୍ତି, କିନ୍ତୁ ସେମାନେ ଟେରା ନୁହନ୍ତି ନା କ'ଣ? ତୁ ଟେରୁ ନୁହେଁ ନା? ଆମ ଘରେ ଫାର୍ଷ୍ଟ ଟାଇମ୍ ପାଇଁ ସେରେଲାକ୍ ଆସିଛି, ନହେଲେ ତ ଆମ ଘରେ ତ ଟୋଟାଲ୍ ଆସିନି କେବେ ସେରେଲାକ୍। ଆଉ ତାର କ'ଣ ଚାମଚ ବି ଦେଇଛି ସେରେଲାକ୍ରେ। ତାର ଖାଇବା ରେଡ଼ି ହେଉଛି ସେରେଲାକ୍। ଇଏ ଏଠି ଶୋଇଛି।
ଜଲ୍ଦି ବଡ଼ ହ, ତତେ ସ୍କୁଲ ପଠେଇବି।
ସତରେ ପଗଳା ହେଇଯାଇଛି ସୁମି। ଆଉ ଆମେ ଭାବିଲୁ ଆମେ ତାକୁ ଖାଇବାକୁ ଦେବୁ ବୋଲି, ସିଏ ନିଜେ ନିଜେ ଥାଳି ମାନେ ଗିନା ଦେଖିକି ଉଠେଇଲାଣି ପୁରା।
ତାକୁ ଭୋକ ଜୋର ଥିଲା।
ପୁରା ମୋ ଭଳିଆ ଆଉ ଖାଇବାର ଜମା ଢିଲ ନାହିଁ। ଆଉ ଠିକ ଠିକ, ଚାଲୁ ଚାଲୁ, ଦେଖ ଦେଖ, କେଡ଼େ ଜୋର ଖାଉଛି ଦେଖୁଛୁ। ଓ ତାକୁ ଅନେଇ। ତ ଦେଖିପାରୁଥିବେ ବୋଉ ତାକୁ କେମିତି ଧରିକି ଶୋଇଛି। ଟିକେ ଆଗରୁ ମୁଥୁ ବୋଉ କୋଳରେ ଶୋଇଥିଲା, ତାପରେ ସେଠୁ ବାହାରିକି ଏ ତକିଆରେ ପୁରା ମୁହଁ ଗେଞ୍ଜିକି ଶୋଇଛି ନା।
ସବୁ କରିବୁ, ନିଜେ ମୁତିକି ହଗିକି ଖାଇବୁନୁ କି ପିଇବୁନୁ, ମାଡ଼ ବସିବ ନହେଲେ।
ହଁ, ଫାର୍ଷ୍ଟ ଟାଇମ୍ ଭୋକିଲା। ଆସେ, ସେ ସେଇଟା ଆସିପାରୁନି ବୋଲି ଭୋକୁଛି। ଆ ଆ, କିଛି ନାହିଁ, ଆସେ, ଆ ଆସେ। ଆରେ ସିନା ସେ ବନ୍ଧଟା କ୍ରସ୍ କରିପାରୁନି ବୋଲି ଭୋକୁଛି, ଦେଖୁଛୁ? ଇରେ ଭୋକିଲା ନା, ତାକୁ ନେଇଆ, ତାକୁ ନେଇଆ। ଆ ଆ ଆ, ଏ ଆସିଗଲା ରେ ମୁଥୁଲୁ, ଡେଇଁକି ଆସିଗଲା। ତ ଆଜି ଆମେ ମୁଥୁ ଚର୍ଚ୍ଚାରେ ଏତେ ବ୍ୟସ୍ତ ଥିଲୁ, ମୁଥୁକୁ ନେଇକି ମାନେ ଏତେ ଖୁସି, ପୁରା ଘରେ ପୁରା ବହୁତ ଭଲ ଅଛି ବି ସବୁ କଣ୍ଡିସନ୍। ତା ସେଇ ଖୁସିରେ ଆମେ ଟୋଟାଲି ଭୋକ ଶୋଷ ସବୁ ଭୁଲିଯାଇଛୁ, ଆମେ ଟୋଟାଲି କେହି କିଛି ଖାଇନୁ। ଆଉ ଦେଖିପାରୁଥିବେ ସମୟ ଆସି ହେଲାଣି 3:30 ହେଲାଣି। ତଥାପି ଟିକେ ମନଟା ଟିକେ ପ୍ରାକ୍ଟିକାଲ କଲା ପରେ ଟିକେ ଭୋକ ଲାଗିଲା, ତ ସେଥିପାଇଁ ଏବେ ପଖାଳ ଭାତ ମିକ୍ସଚର୍ ଚଟଣି ଧରିକି ବସିଛି, ଏବେ ଖାଇବି। ତ ଲଞ୍ଚ କରିସାରେ, ତାପରେ 5ଟା 6ଟା ବେଳକୁ ମୁଥୁକୁ ନେଇକି ଡକ୍ଟରଙ୍କ ପାଖକୁ ଯିବାର ଅଛି। ମାନେ ସେ ଷ୍ଟାର୍ଟିଂରୁ ମେଡ଼ିସିନ ଫେଡ଼ିସିନ କ'ଣ ଦିଆବାର ଥାଏ କି ଭ୍ୟାକ୍ସିନ୍ ଫ୍ୟାକ୍ସିନ୍ ତାର କ'ଣ ସବୁ ସିଷ୍ଟମ୍ ଅଛି, ସେସବୁ ବିଷୟରେ ବୁଝିବା ପାଇଁ ଯିବି। ଆଉ ଖାଇଦିଏ। ଆଉ ତ ଏବେ ମୁଥୁକୁ ନେଇକି ଯିବା ଡକ୍ଟରଙ୍କ ପାଖକୁ, କ'ଣ ଖାଇବୁ କ'ଣ ନାହିଁ ସେ ବିଷୟରେ ବୁଝିବା ପାଇଁ, ନା କ'ଣ କହୁଛୁ? ଚାଲ। ତ ବର୍ତ୍ତମାନ ଆମେ ଆସିକି ପେଟ୍ ସପ୍ରେ ଡକ୍ଟରଙ୍କ ପାଖରେ ପହଞ୍ଚି ଯାଇଛୁ। ଇଏ ମୋର ଆଉ ଗୋଟେ ଭାଣିଜୀ। ତ ଆଜି ଖାଲି ଆମେ ମୁଥୁକୁ ଆଣିନୁ, ଆଜି ଆଉ ଗୋଟେ ବି, ଆଉ ଗୋଟେ ଆଜି କ'ଣ ତା ନାଁ ଦେଇଛୁ? ଓରୁ, ଓରୁ ନା ଅରୁଆ ଭାତ। ତ ଇଏ ହେଉଛି ସ୍ପିଡ୍ସ, ଆ ନାଁ ହେଉଛି ଓରିଓ। ଓଇ, ତୋ ନାଁ ଓରିଓ? ହେଁ, କ'ଣ ଚକୋଲେଟ୍ ବାଲା ନା ମିଲ୍କ କ୍ରିମ୍ ବାଲା କହ?
ବହୁତ ମିକ୍ସ।
ତ ଆଜି ଦୁଇଟା ଛୁଆ ରଖା ହେଇଛି, ଗୋଟେ ପଗ୍ ଆଉ ଗୋଟେ ସ୍ପିଚ୍। ଆଉ ଖାଇଦେ ଖାଇଦେ।
ଭଲ ଜିନିଷ।
ବଢ଼ିଆ ବଢ଼ିଆ ଜିନିଷ, ଖାଇଦେ ଖାଇଦେ। ଏ ରହ ରହ, ରହିଯା ରହିଯା ବାସନ୍ତୀ। କେମିତି ଲାଗୁଛି? ମିଠା ମିଠା ଲାଗୁଛି ନା ନାଇଁ? ମିଠା ଲାଗୁଛି ତ? ହଁ, ଏ ସଇଲା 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 ସଇଲା। କେମିତି ଲାଗିଲା? ଗୋଟାରେ ସଇଲା। ଏବେ ଆ ପାଳି। ଓଇ ଉଠୁ ଉଠୁ।
ଖାଲି ଶୋଇ ପଡୁଛି।
କେମିତି ଲାଗିଲା? ତାର ଲିପଷ୍ଟିକ୍ ହେଇଯାଇଛି ପୁରା।
କିନ୍ତୁ ଆରାମସେ ଖାଇଲା, ଭଲ ପିଲାଟା ଇଏ। ସେ ଆରାମସେ ଖାଇଦେଲା, ଇଏ ହଇରାଣ କଲା ବହୁତ। ଆଉ ଏବେ ଆଉ ଗୋଟେ ମେଡ଼ିସିନ ତିଆରି ହେବ, ଆଉ ଗୋଟେ ଭଲରେ ଖାଇବୁ। ଓକେ, ତ ମୁଥୁ ପାଇଁ ଏତିକି ସବୁ ଜିନିଷପତ୍ର, ତା ସବୁ ମେଡ଼ିସିନ ଫେଡ଼ିସିନ ପ୍ଲସ୍ ଖାଇବା ଫାଇବା ସବୁ ଆସିଯାଇଛି। ଏବେ ତ ସବୁ ଟାଇମ୍ ଟୁ ଟାଇମ୍ ଯାହା ଡକ୍ଟର କହିଲେ, ସେଇ ହିସାବରେ ତ ଖାଇବା ପିଇବା ଦିଆହେବ। ତାପରେ ଦେଖିବା, ଜଲ୍ଦି ତ ବଡ଼ ହେଇଗଲା ପରେ ମସ୍ତ ମଜା ହେବ। ଆଉ ଦେଖ, ତତେ ଦେଖିବା ପାଇଁ କିଏ ଆଇଛି। ସୌରଭ ଅଙ୍କଲ ଆଇଛନ୍ତି, ବୁଝିଲୁ? ଆଉ କ'ଣ, ତୁ ଯାହାହେଲେ ତ ସୌରଭ ଅଙ୍କଲ ନା। ଆଉ ଦେଖ।
ଆରେ ଗାଲୁ।
କାଲୁ ନା।
ଗାଲୁ ସାର୍।
ଆଜ୍ଞା, ଧରୁଛୁ ତ?
ଏମିତି କ'ଣ ହଉଛୁ?
କାବୁଲାଟା ଆମର।
ଏମିତି କ'ଣ ହଉଛୁ ମ?
ପୁରା ଯେମିତି କୋଳରେ ବଇଛି, ମାନେ ରାଜ ସିଂହାସନ ଦେଖୁଛୁ କି କେମିତି ପୁରା, ମାନେ ପୁରା ମନ ଖୁସିରେ ପୁରା ଶୋଇଛି। ଖାଇଦେଲା, ପୁରା ଢୋଲେ ଖାଇଦେଲା, ହେଲା ଗିଲାସେ ଗିନାଏ ସେରେଲାକ ଢୋଲେ ଖାଇ ଦେଇଛି।
ବିନା ଟେନସନରେ ଶୋଇଛି।
ପୁରା ବିନା ତାର ଟେନସନ୍ କ'ଣ କହୁନୁ? ୟାଙ୍କର ଗୋଟେ ଅଲଗା ପ୍ରକାର ଜୀବନଶୈଳୀ ନା, ପୁରା ଖୁସିର ଜୀବନଶୈଳୀ ଆଉ। ହଁ ବା, ଆଉ କେମିତି ଲାଗୁଛି କୁକୁର ଦେଖି? ତୁ ତ କୁକୁର ପାଗଳ ଛୋଟବେଳେ ଥିଲୁ। ଆଉ ମୋ ବୋଉ ଛୋଟବେଳେ ଗୋଟେ ଆମ ଗଳି ପାଖରୁ ଗୋଟେ କୁକୁର ଚୋରି କରି ନେଇଯାଇଥିଲା। ସେଠି ମାମୁଁ ଘରେ ଥିଲାବେଳେ ସେ ବୁଲା କୁକୁର ଭାବି ନେଇଯାଇଲୁ ନାଇଁ?
ମୁଁ ବୁଲା କୁକୁର। କି ଛାଡ଼ି ଦେଇ ନେଇ ସେ ଲୋକ ମାରିବ ଖୋଜି ଖୋଜି ଚାଲି।
ଖୋଜି ଖୋଜି ଆଇଲା, ଆଇଲା ପରେ ପୁଣି ଛଡ଼େଇ ନେଇଗଲା।
ନେଇଗଲା ବା।
ତାପରେ ତୁ ପୁଣି କାନ୍ଦ ବଳି ଛାଡ଼ିଲୁ।
ନା, ମନ ବୁଝିଲେ କହିଲା ଆମ କୁକୁରଟାକୁ ନେଇ ଆସିବ, ସେ ରାସ୍ତା ବୁଲୁଥିଲା।
ଆଉ ତୁ ତା କୁକୁରଟା ଚୋରି କରି ନେଇ ଆସିବ ତୋତେ?
ବଡ଼ ଲମ୍ବା କୁକୁର।
ବଡ଼ ଲମ୍ବା କୁକୁର ଚୋରି କରି ନେଇଛୁ ନାଇଁ?
ଏତେ ଉଚ୍ଚ ଲମ୍ବା ଏତେ।
ଲମ୍ବା ଚୋରି କରି ଗେମ୍ କରିଦେଇଛୁ ଆଉ।
ସେ କ୍ୟାଣ୍ଟନ ସ୍କୁଲ ଭିଆଇପି ଲୋକ ସବୁ ଥିଲେ। କିଏ ଗୋଟେ କୁକୁର ଗଳି ପଶି ଆସି ପଳେଇ ଆଇଛି।
ପଇସା ବାଲା ଲୋକ ଥିଲେ।
ଫିଟିକିନା ନେଇ ଆସିଲି।
ଫିଟି।
ମୁଁ କହିଲି କାହିଁ ଏତେ ଛୋଟ କୁକୁରଟା ବୁଲିବ ରାସ୍ତା, ନେଇଗଲେ ଆସିଲି।
ଠିକ୍ ଠିକ୍। ଚାଲ ଦେଖି, ଶୋଇଛି, ଶୋଇଥାଉ। ଆଉ ତ ଆପଣମାନଙ୍କୁ ଆଜିର ଯେଉଁ ସରପ୍ରାଇଜଟା ସମସ୍ତ ଫ୍ୟାମିଲି ମେମ୍ବର ସମସ୍ତ ଦେଲି, କେମିତି ଲାଗିଲା ତ କମେଣ୍ଟ ବକ୍ସରେ ଯେମିତି ହେଲେ ଲେଖିବାକୁ ଭୁଲିବେନି। ଆଉ ଏତେ ଦିନ ପରେ ବାପାଙ୍କ ଯିବା, ମାନେ ବାପା ହସ୍ପିଟାଲ ଯିବା ପରଠୁ ଆଜି ପର୍ଯ୍ୟନ୍ତ, ଏପର୍ଯ୍ୟନ୍ତ ମୁଁ ଟୋଟାଲି ମୋ ବୋଉ ମୁହଁରେ ହସ ଦେଖିନି। ଆଉ ମୁଥୁ ଆସିଲା ପରେ ମୋ ବୋଉ ଦେଖି ଦେଖି ତାକୁ ବହୁତ ଖୁସି ଅଛି। ତା ସହିତ ଖାଲି ଖେଳୁଛି, ତା ସହିତ ମନୁ ମତେ ଧରି କଥା ହେଉଛି, ଉଲୁ ଉଲୁ ଏମିତି ହେଉଛି। ଆପଣ ତ ଭିଡ଼ିଓରେ ଦେଖିଥିବେ। ବହୁତ ମୁଁ ମୋ ବୋଉ ମୋର ହସ ହେଲା ମାନେ ମୋର ପୁରା ଲାଇଫ୍ଟା ପୁରା ଝିଙ୍ଗାଲାଲା ହେଲା। ମୋ ବାପା ବୋଉ ମୋର ହସ ଦେଖିଲେ, ବାପା ତ ଛାଡ଼ି ଚାଲିଗଲେ, ନହେଲେ ତାଙ୍କ ପାଇଁ ବହୁତ କିଛି କରିବାର ଥିଲା। ବୋଉ ଯେତିକି ଦିନ ଆମେ ଅଛି, ତାକୁ ପୁରା ଖୁସି କରି ପୁରା ମୌଜ ମଜଲିସ୍ କରି ରଖିବି। ବୋଉ ଚୁଇଁକି, ସେ ଚୁଇଁ କହୁଛି, ଚୁଇଁ ଆମର ଆଗରୁ ଯେଉଁ କୁକୁର ଥିଲା ନା, ତା ନାଁ ବି ଚୁଇଁ ଥିଲା। ତ ବୋଉ ମୁଥୁ ପାଇକି ତାକୁ ପୁରା ବହୁତ ଖୁସି ଅଛି। ତ ଆଜି ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜି ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଲାଗୁଛି, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Okay, see in the next vlog. Till then, take care, bye.
ଗୋରି ନାଚ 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 ନାଚ।